ଦେଖ ଡାର୍ଲିଂ, ମୁଁ ତମକୁ ନେଇ ଅନେକ ସ୍ୱପ୍ନ ଦେଖିଛି। ତମେ ରଙ୍ଗୀନ ପ୍ରଜାପତି ପରି ମୋ ପ୍ରେମର ରଙ୍ଗଟାକୁ ପୁରା ବଦଳେଇ ଦେଇଛ, ଆଉ ସେଇଥିପାଇଁ ତମେ ଆଜି
ସନି, ମୁଁ ଆଉ ପାରୁନି ସନି, ତୁମ ପ୍ରେମ ବାହୁ ବନ୍ଧନରେ।
I love you, beauty darling, I love. ଯଦି ତମ ମୋ ସମ୍ପର୍କ ବିଷୟକୁ ଯଦି ପ୍ରୀତମ ଜାଣିନିଏ?
ଆରେ, ଏଥିରେ ଡରିବାର କଣ ଅଛି? ଆମେ ମ୍ୟାରେଜ କରିନେବା।
ଥଣ୍ଡା ଥଣ୍ଡା, କୁଲ କୁଲ। ଆରେ, ତାହେଲେ ତ ଆମ ପ୍ଲାନ୍ ପ୍ରୋଗ୍ରାମ ଗୁଡାକ ପୁରା ଫେଲ ହେଇଯିବ। ଆମ ଧନ୍ଦାଟା ପୁରା ଏକଦମ ମାନ୍ଦା ହେଇଯିବ ନା ଡାର୍ଲିଂ?
ତାହେଲେ କଣ କରିବା, ତମେ ଚିନ୍ତା କର।
କଣ କରିବା? ତମେ ପ୍ରୀତମକୁ ମର୍ଡର କର।
ନା, ମୁଁ ପାରିବିନି, କାହିଁକି ନା ମୁଁ ହଉଛି ତାଙ୍କ ସ୍ତ୍ରୀ। ସ୍ତ୍ରୀ ହେଇ ସ୍ୱାମୀକୁ ମାରିବି କେମିତି?
ଥଣ୍ଡା ଥଣ୍ଡା, ଚାଲବାଜି, ଏ ଶନି ସାଙ୍ଗରେ ପୁଣି ଚାଲବାଜି। ଏ ଶନି ମୁଣ୍ଡକୁ ଥରେ ପ୍ରୀତ ଚଢିବ ନା, ଶାଳୀକୁ ପୁରା ଜିଅନ୍ତା କରିଦେବି ବେ।
ସିରିୟସ୍ ହେଇ ପଡୁଛ କାହିଁକି? ମୁଁ ତୁମକୁ ପରୀକ୍ଷା କରୁଥିଲି।
ଥଣ୍ଡା ଥଣ୍ଡା, କୁଲ କୁଲ। ଏମିତି ଜୋକ୍ ଆଉ ଏ ଶନି ସହିତ କରିବନି ଡାର୍ଲିଂ। କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ।
ସତରେ?
Yes darling.
ତାହେଲେ ମୁଁ କାଲି ତାକୁ ସେ ମନ୍ଦିରରୁ ନେଇ ଆସିବି। ତାହେଲେ ତାକୁ ମର୍ଡର କରିବା ଦାୟିତ୍ୱ ହଉଛି ତମର।
Okay darling.
ମୋ ନାଁରେ।
ସେ ଜଗମୋହନ ଚମ୍ପତି ରାୟର ସମସ୍ତ ସମ୍ପତ୍ତି ଆମ ହାତ ମୁଠାରେ।